ଆକ୍ଚୁଆଲି ଯେଉଁ ନାମକରଣ ଦିଆଯାଇଛି, ଆଜିର ସମାଜରେ ଯାହା ବି ଘଟୁଛି ସେ ପାଇଁ କିଏ ଦାୟୀ? କାରଣ ଆମେ ଯଦି ଠିକ୍ ଭାବରେ ଆମ ପ୍ରତିନିଧିମାନଙ୍କୁ ଯଦି ଚୟନ ନ କରିବା, ମାନେ ରାଜ୍ୟର ପରିସ୍ଥିତି କି ଦେଶର ପରିସ୍ଥିତି କ'ଣ ହେବ, ସେ ସବୁ ଏ ବିଷୟରେ ଦେଖାଯାଇଛି। ଆଉ ଆଜିର ପାଣିପାଗକୁ ନେଇକରି ଏ ନାମଟା ଦିଆଯାଇଛି ଯେ ଭୋଟ ଦେବା କେଉଁଠି।
ନିର୍ବାଚନ ଆଗକୁ ଆସୁଛି ବୋଲି ସେଇ ପାଣିପାଗକୁ ଲକ୍ଷ୍ୟ କରି ଆପଣ କରିଛନ୍ତି?
ଡେଫିନେଟଲି।
ହଁ।
ଯେହେତୁ ପାଣିପାଗ ଯାହା ଅଛି ସେ ଅନୁସାରେ କାହାଣୀ ତିଆରି ହେଇଛି। ଏଇଟା ଇଲେକ୍ସନକୁ ନେଇ ହିଁ ଏ କାହାଣୀ ହେଇଛି ଏବଂ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ଏ କାହାଣୀ। 5-6 ମାସ ଲୋକମାନଙ୍କ ସାଙ୍ଗରେ ମିଶି, ଲୋକମାନଙ୍କ ସମସ୍ୟା ବୁଝି, ଲୋକମାନଙ୍କ ପାଖରେ ପହଞ୍ଚି କାହାଣୀ ତିଆରି କରାଯାଇଛି। ପରୋକ୍ଷରେ କହିଲେ କାହାଣୀକାର ହେଲେ ଲୋକମାନେ, ଏବଂ ଲୋକମାନଙ୍କ ପାଇଁ ଯେହେତୁ କାହାଣୀ ହେଇଛି, ଯେତିକି ମନୋରଞ୍ଜନ ସେତିକି ସଚେତନତା ରହିବ ଏ କାହାଣୀରେ। ଏବଂ ମୋତେ ଲାଗୁଛି ଯେ ଠିକ୍ ସମୟରେ ନିର୍ବାଚନ ଆସିବା ପୂର୍ବରୁ ହିଁ ୟାକୁ ରିଲିଜ୍ କରି ଲୋକମାନଙ୍କ ପାଖରେ ଆମେ ବାର୍ତ୍ତା ପହଞ୍ଚିବା ଦରକାର ଯେ ବହୁମୂଲ୍ୟ ଭୋଟଟି କାହାକୁ ଦେବେ ସେମାନେ। ଦଳ ସପକ୍ଷ ବିପକ୍ଷ ଆମେ କହିବାନି, ଏହା ଲୋକମାନଙ୍କ ସପକ୍ଷରେ। ବିପକ୍ଷରେ ଯିଏ ଆସିପାରେ, ସରକାର ଆସିପାରେ, ବିରୋଧୀ ଦଳ ଆସିପାରେ, ଭଗବାନ ଆସିପାରନ୍ତି, କିନ୍ତୁ ଲୋକମାନଙ୍କ ସପକ୍ଷରେ। ହଁ, ସିନେମା ଖାଲି ମନୋରଞ୍ଜନ ନୁହଁ, ସିନେମା ବି ଚିତ୍ତରଞ୍ଜନ ହଉ, ସିନେମା ବି ମଣିଷକୁ ସଚେତନ କରାଉ, ସମାଜର ପରିବର୍ତ୍ତନ କରୁ। ଆଜି ସବୁ କଥା ରହିବ, ସାଧାରଣ ଜୀବନଠୁ ଆରମ୍ଭ କରିକି ଆଜି ଲଭ୍ ରୋମାନ୍ସ ବି ଅଛି, ସବୁ କଥା ଅଛି, ମର୍ଡ଼ର ବି ଅଛି।
କ'ଣ ଏଥିରେ ଶିକ୍ଷଣୀୟ ରହିବ?
ଯାହା ଯାହା ଘଟଣା ଆଜି ସମୟରେ ଘଟୁଛି ବା ଘଟିବାର ସମ୍ଭାବନା ଅଛି ବା ଘଟି ଯାଇଛି, ସବୁ ସମୟକୁ ଧରିକି କରାଯାଇଛି।
ବର୍ତ୍ତମାନ ୟୁଥ୍ ଜେନେରେସନକୁ କୌଣସି ମେସେଜ ଯିବ ବୋଲି ଆପଣ କହିପାରିବେ ଏଇଟା?
ୟୁଥ୍ ଜେନେରେସନ୍ ବର୍ତ୍ତମାନ ନିର୍ଣ୍ଣାୟକ ମୋଡ଼ ନେବେ। ବର୍ତ୍ତମାନ ଯୁବକମାନେ ହିଁ ଦିଗ ବଦଳାଉଛନ୍ତି ରାଜନୀତିର ସବୁ କଥାର। ଏବଂ ସବୁଠୁ ଦୁଃଖର କଥା ହେଉଛି ସିନେମାରୁ ଲୋକମାନେ ରାଜନୀତିକୁ ଯାଉଛନ୍ତି, କିନ୍ତୁ ସିନେମାରେ କିଛି ପରିବର୍ତ୍ତନ ହେଇନି। ଯେଉଁମାନେ ସିନେମା ଯିବି ସିନେମା କରୁଛନ୍ତି ସେମାନଙ୍କ ପେଟ ପୁରୁନି। ସିନେମା ହଲ୍ ନାହିଁ, 200 ଥିଲା 30 ଅଛି। ଏହା ବି ସରକାରଙ୍କ ଦାୟିତ୍ୱ, ସରକାର କରୁନାହାନ୍ତି ତ। ଜମି ପଡ଼ିଆ ପଡ଼ିଛି, ଆପଣ ଟଙ୍କିକିଆ ଚାଉଳ ଦେଉଛନ୍ତି, କ'ଣ 25 30 ବର୍ଷ 50 ବର୍ଷ ଧରି ଲୋକମାନେ ଗରିବ ଥିବେ, ଟଙ୍କିକିଆ ଚାଉଳ ଖାଇବେ ଜମିରେ?
ଫିଲ୍ମ ଦ୍ୱାରା ଆମେ ଭୋଟ ଦେବା କେଉଁଠି? ଭୋଟ ତ ସମସ୍ତେ ଜାଣିଛନ୍ତି କେଉଁଠି ଦେଲେ କେଉଁଠି ଠିକ୍ ହେବ। ମୁଁ ବେଶୀ କହିବାଟା ଠିକ୍ ନୁହଁ, କିନ୍ତୁ ଏଥିରେ ଯିଏ ରାଇଟର ଅଛନ୍ତି ବଡ଼ ଭାଇ ହର ଭାଇ, ହର ବାରିକ, ଅନେକ ସିନେମା ଅନେକ ଯାତ୍ରା ଲେଖିଛନ୍ତି, ସଫଳତା ରାଇଟର ଓଡ଼ିଶାର। ତ ସିଏ ଗୋଟେ 2024 ପାଇଁ ଗୋଟେ କିଛି ଭାବିକିରି ଇଲେକ୍ସନ୍ ପାଇଁକି ଗୋଟେ କରିଛନ୍ତି। ଆକ୍ଚୁଆଲି ଆମେ ସବୁବେଳେ ମନୋରଞ୍ଜନ କରୁଛେ, ଏଣ୍ଟରଟେନମେଣ୍ଟ କରୁଛେ, କିନ୍ତୁ ଏଇ ମନୋରଞ୍ଜନ ଏଣ୍ଟରଟେନମେଣ୍ଟ ଭିତରେ କିଛି ଶିଖିବା ଦରକାର। ମୁଁ ଯେତିକି ତାଙ୍କ ଷ୍ଟୋରି ବିଷୟରେ ବସିଛି, ଦିଲ୍ଲୀପ ପଣ୍ଡା, ଦିଲ୍ଲୀପ ଭାଇଙ୍କ ସାଙ୍ଗରେ ଅନେକ ସିନେମା କରିଛି, ଆକ୍ଟିଂ କରିଛି, ବହୁତ ଷ୍ଟୋରିରେ ବି ଇନଭଲ୍ଭ ଥାଏ। ମୁଁ ଯେତେବେଳେ ଷ୍ଟୋରିରେ ଇନଭଲ୍ଭରେ ବସିଲି, ତ ମୁଁ କିଛି ଏମିତି କିଛି ଜିନିଷ ଜାଣିଲି ଯେଉଁଟା ବହୁତ ଲୋକଙ୍କ, ଆମ୍ ଲୋକଙ୍କ ଭିତରେ ଘଟିଥାଏ। ତ ସେଟାକୁ ଆମେ ଜାଣିନଥାଉ। ଆମେ ଭୋଟ ଦେଉଛେ, ଭୋଟ ଦେଲା ପରେ କେତେ ସଫଳ ପାଉଛେ, କେତେ ବିଫଳ ପାଉଛେ, କେତେ କଷ୍ଟ ପାଉଛେ, କେତେ ସୁଖ ପାଉଛେ, ଏଇ ଜିନିଷକୁ ନେଇକରି ଗୋଟେ ବଢ଼ିଆ ସିନେମା ଭୋଟ ଦେବା କେଉଁଠି। ମୁଁ ଏତିକି କହିବି, ଅମୂଲ୍ୟ ଭାଇ ଆଉ ଧନଞ୍ଜୟ ଭାଇ ଦୁଇ ଜଣ ମିଶିକି ସିନେମା କରୁଛନ୍ତି ଜୋକର ପ୍ଲସ୍ ଆଉ କେପି ଫିଲ୍ମସର। ତ ନିହାତି ଏ ଓଡ଼ିଆ ପାଇଁକି ଆମର ଗୋଟେ ଗୌରବ କଥା। ଅରିଜିନାଲ ମୌଳିକ କାହାଣୀ, ସମସ୍ତଙ୍କ ପାଖରେ ଗୋଟେ କିଛି ନା କିଛି ଗୋଟେ ଏକ୍ସାଇଟ୍ ଥାଏ ଯେ ଭୋଟ ହେଲା ପରେ କିଏ ଜିତିବ, କେଉଁ ଦଳ ଜିତିବ। ଆମେ କେଉଁ ଦଳକୁ ବଦନାମ କରିବା ନାହିଁ, କେଉଁ ଦଳ ବିରୁଦ୍ଧରେ ନାହିଁ, କେବଳ ଲୋକମାନଙ୍କୁ କିଛି ଶିଖେଇବା ପାଇଁ କିଛି ହାଲକା ଫୁଲକା ଏଣ୍ଟରଟେନମେଣ୍ଟ ଦେଇ ଭୋଟ ଦେବା କେଉଁଠି, ଏଇ ଉପରେ ନେଇ ସିନେମା କରାଯାଇଛି। ମୁଁ ଆଶା କରୁଛି ଅଭିଦାଦା ଭଲ ଗୀତ କରିଛନ୍ତି, ଦିଲ୍ଲୀପ ଭାଇ ବଢ଼ିଆ ସ୍କ୍ରିନ୍ ପ୍ଲେ କରିଛନ୍ତି, ହର ସାର୍ ବଢ଼ିଆ ଲେଖିଛନ୍ତି।
ଏ ଭୋଟରେ ସୁଖ ଅଛି ନା ଦୁଃଖ ଅଛି? ଏ ଭୋଟରେ ସୁଖ ନା ଦୁଃଖ?
ଆକ୍ଚୁଆଲି ଭୋଟରେ ସବୁବେଳେ ସୁଖ ଥାଏ, ଦୁଃଖ ଥାଏ। ପ୍ରଥମ ଆପଣ ଦୁଃଖ ସୁଖରେ ଭୋଟ ଦେବେ ମାଲଟା ନେଇକିରି ହେଲା, ଭୋଟ ଦେଲା ପରେ କହିବେ ଭୋଟ ପାଇଗଲେ ଆମକୁ କି କିଛି ଦେଲେନି, କେଉଁ ମନ୍ତ୍ରୀ ଦେଲେନି, ନେତା ଦେଲେନି, MLA ଦେଲେନି। କିନ୍ତୁ ଏଇ ଭିତରେ ଇଏ ଗୋଟେ ଅଲଗା ପ୍ରକାର କାହାଣୀ, ଏଥିରେ ହିରୋ ହିରୋଇନ୍ ବାଲା କାହାଣୀ ନୁହେଁ, ଇଏ ଗୋଟେ କିଛି ଷ୍ଟୋରି ନେଇକିରି ତ ବହୁତ ବଢ଼ିଆ। ସେଇଟା ଦିଲ୍ଲୀପ ଭାଇ ବେଷ୍ଟ ମୋଟ କହିପାରିବେ। ତ ଇଏ ଗୋଟେ ଅଲଗା ପ୍ରକାର ଜିନିଷଟିଏ। ଭୋଟ ଦେଲା ପରେ, ଭୋଟ ଦେଖିଲା ପରେ, ସିନେମା ହେଲା ପରେ ନିଶ୍ଚୟ ଆସିବେ। 2024 ବହୁତ ଶୀଘ୍ର ଫିଲ୍ମ ରିଲିଜ୍ ହେଉଛି। ମୁଁ ଭାବୁଛି ଏ ସିନେମା ଗୋଟେ କିଛି ଲୋକଙ୍କ ପାଖରେ ଗୋଟେ ଇମ୍ପାକ୍ଟ ପକାଇବ।
ଗାଁ ଗାଁ ଧରିକି 6 ମାସରୁ 7 ମାସ ଏ କାହାଣୀ ଉପରେ ଇଏ କଲୁ। ଇଏ କଲା ଭିତରେ ତାପରେ ମୋର ବଡ଼ ଭାଇ ହର ଭାଇ ଆଉ ଦିଲ୍ଲୀପ ଭାଇ ଆଉ ଆକ୍ସନ୍ ହିରୋ ରାଜବୀର ଭାଇ, ଏଙ୍କମାନଙ୍କ ପାଇଁ ମୁଁ ଆଗକୁ ଟିକେ ଆଗେଇଲି ଯେ ନା ଗୋଟେ ଓଡ଼ିଆ ଫିଲ୍ମ କରିବା, ଯେତେ ଟଙ୍କା ବଜେଟ୍ ହଉ ଯାହା ହଉ କେମିତି ଆଗକୁ ନେବା ଏ ମୁଭି। ନାଇଁ, ମୁଁ କେବେ ରିସ୍କ ନେଇନି। ଆଉ ଏଇଟା ମୁଁ କିଛି ସାମ୍ନାକୁ ଆଣିବା ପାଇଁ ଚାହୁଁଛି। ସେମିତି ଲୋକମାନେ ଦେଖନ୍ତୁ, ଲୋକମାନେ ହେଲା ଭଗବାନ, ତାଙ୍କ ଦ୍ୱାରା ହିଁ ଆମେ କିଛିଟା କରିବା ପାଇଁ ଚାହୁଁଛୁ।
ଏ ମୁଭିଟିକୁ ପ୍ରସ୍ତୁତି ଯେଉଁ ପ୍ରଡ୍ୟୁସର ସାର୍ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, କାରଣ 6 ମାସ ଓଡ଼ିଶା ପରିଭ୍ରମଣ ପରେ ଏଇ ମୁଭିଟି ଲେଖାଯାଇଛି। ଓଡ଼ିଶାର ପ୍ରକୃତ ଜିନିଷ, ବାସ୍ତବ ଘଟଣାକୁ ନେଇକି ଚିତ୍ରଣ କରାଯାଇଛି। ତ ଆପଣମାନେ ଜାଣିଥିବେ।
ଓଡ଼ିଶାର ଦୁଇଟି ପର୍ସନକୁ ଦୁଇଟା ଜାତି ଭାବରେ ବିଭକ୍ତ କରାଯାଇଛି, ଯେଉଁଟାକି ହିନ୍ଦୁ ମୁସଲିମ ନୁହଁ କି ସ୍ତ୍ରୀ ପୁରୁଷ ନୁହଁ କି ଶିଖ ସାଇ ନୁହଁ, ଜନତା ଆଉ ନେତା, ନେତା ଜନତା ଭିତରେ ଦୁଇଟି ଭାବରେ ବିଭକ୍ତ କରାଯାଇଛି। ଦେଶର ପ୍ରଗତି ଏଇ ଦୁଇ ଜଣ ହିଁ ମିଶିକି କରିଛନ୍ତି, ନେତା ଜନତା। କେମିତି ମୁଁ ସବୁ ନେତାଙ୍କ କଥା କହୁନି, ବାସ୍ତବ ଘଟଣାକୁ ନେଇକି ଚିତ୍ରଣ କରାଯାଇଛି। କେମିତି କିଛି ଦିନ ପାଇଁ ନାୟକର ଭୂମିକା ସାଜି କେମିତି ଖଳନାୟକ ସାଜନ୍ତି, କିଛି ଦିନ ପାଇଁ କାନ୍ଧରେ ହାତ ପକାଇ ନିଜ ଘର ଗରିବ ଲୋକଙ୍କ ଘରେ ବସି ପଖାଳ ଖାଇ ତାଙ୍କ ବେକରେ ଫୁଲମାଳ ପକାଇ ନାୟକ ସାଜି ପରବର୍ତ୍ତୀ ମୁହୂର୍ତ୍ତରେ କେଉଁଭଳି ଭାବରେ ସେମାନେ ଅଭିନୟ ପ୍ରକ୍ରିୟାରେ ଖଳନାୟକ ସାଜନ୍ତି କିଛି ଦିନ ପାଇଁ।
ଇଏ ଖଳନାୟକ କିଏ, ବିଜେପି ନା ବିଜେଡି?
ଶୁଣନ୍ତୁ, କଣ୍ଟ୍ରୋଭର୍ସି କରନ୍ତୁନି, ମୁଁ ଏଇଟା ଚିତ୍ରଣ କରୁଛି ଯେଉଁଟା ବାସ୍ତବ ଘଟଣାକୁ ନେଇକି, କି କୌଣସି ମାନେ କଂଗ୍ରେସ ହଉ, ବିଜେଡି ହଉ, ବିଜେପି ହଉ, କୌଣସି ଇଏକୁ ନେଇକି ଆମେ ଏଠି କଣ୍ଟ୍ରୋଭର୍ସି କରିନୁ। ଓଡ଼ିଶାର ପ୍ରକୃତ ଘଟଣାକୁ ଚିତ୍ରଣ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କେମିତି ଗରିବ ଲୋକମାନେ କିଛି ଦିନ ପାଇଁ ଯାହାକୁ ନାୟକ ସାଜିକି ପୂଜା କରୁଛନ୍ତି, ତାପରେ ଖଳନାୟକ ସାଜି କେଉଁଭଳି ଭାବରେ ସେମାନେ ହଇରାଣ କରୁଛନ୍ତି, ତାଙ୍କ ପାଖକୁ ଦୌଡ଼ି ଦୌଡ଼ି ତାଙ୍କର ଚପଲ ଛିଡ଼ି ଯାଉଛି, କିନ୍ତୁ ତାଙ୍କର କାମ ହୋଇପାରୁନି। ଏଇ ଘଟଣାକୁ ଆମେ ଚିତ୍ରଣ କରିଛୁ। ଆଉ ବେଶୀ କିଛି କହିବା ପାଇଁ ଚାହୁଁନି। ସେଇଟା
ଏ ଭୋଟ ଦେବା କୋଉଠି, କାହାକୁ ନାୟକ ସଜେଇବେ ଏଥିରେ?
ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କୋଶ୍ଚିନ୍ ଆପଣ ପଚାରିଲେ। ଏଥିରେ ବହୁତ ଲୋକ ଅଛନ୍ତି, ଏଥିରେ ସାଧାରଣ ଲୋକ ମଧ୍ୟ ଏଥିରେ ନାୟକ ଅଛନ୍ତି, କିନ୍ତୁ ଖଳନାୟକ ହେଉଛନ୍ତି ଆଜିର ସାଜିଥିବା କେତେଜଣ ପ୍ରକୃତ ନେତା। କିନ୍ତୁ ବିଜେଡି ହଉ କି ବିଜେପି ହଉ କି କଂଗ୍ରେସ ହଉ, ମୁଁ ସେଇଟା କହୁନି, କିନ୍ତୁ ଖଳନାୟକ ଏତିକି ଜାଣିଥାନ୍ତୁ ନେତା, ବାସ୍।